ବୟସ 80 ପାର କଲାଣି, ତଥାପି ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବୟସ। ପରିଣତ ବୟସରେ ବାଣ୍ଟି ଚାଲିଛନ୍ତି ସଚେତନତା ଆଉ ସ୍ୱଚ୍ଛତା ବାର୍ତ୍ତା। କୋକସରା ଗ୍ରାମର ସମାଜସେବୀ ଘାସିରାମ ପାଟ୍ଟଯୋଶୀ ଶିକ୍ଷକ ଜୀବନରୁ ଅବସର ନେବା ପରେ ପରେ ବିଶ୍ରାମ ନକରି ଅନବରତ ଭାବରେ ସମାଜସେବାକୁ ନିଜ ଜୀବନର ଲକ୍ଷ୍ୟ କରି ସକାଳୁ ନିଜ ସାଇକେଲରେ ସ୍ୱଚ୍ଛତାର ପ୍ଲାକାର୍ଡ ସହିତ ମାଇକକୁ ଅଣ୍ଟାରେ ଓହ୍ଲାଇ ବାହାରି ପଡ଼ନ୍ତି। କୋକସରା ସମେତ ଆଖପାଖ ଗ୍ରାମ ପରିକ୍ରମା କରିବା ସହିତ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ପାଇଖାନା ବ୍ୟବହାର କରି ମା ଭଉଣୀଙ୍କୁ ସମ୍ମାନ ଦିଅ, ମୋଦିଜୀଙ୍କ ସ୍ୱଚ୍ଛ ଭାରତ ମିଶନକୁ ସଫଳ କର ବୋଲି କହିବା ସହିତ ଦୋକାନ ବଜାର ବୁଲି ପଲିଥିନ ବ୍ୟବହାର ନ କରିବାକୁ ପରାମର୍ଶ ଦେବା ସହିତ ତାଗିଦ କରନ୍ତି। ଯେକୌଣସି ସରକାରୀ ସଚେତନତା କାର୍ଯ୍ୟକ୍ରମ ହେଉ, ତାଙ୍କ ଉପସ୍ଥିତିକୁ ଗୁରୁତ୍ୱ ଦିଆଯାଏ। ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସ ଅବସରରେ କୋକସରା ବ୍ଲକ ପ୍ରଶାସନ ଏବଂ ଧର୍ମଗଡ଼ ବିଧାୟକ ମହୋଷଧି ବାଗ ସମାଜସେବା ଏବଂ ସ୍ୱଚ୍ଛତା ପାଇଁ ସମ୍ମାନିତ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ। ତେବେ ଘାସିରାମ କହିଛନ୍ତି, ମୋତେ ମାନପତ୍ର କିମ୍ବା ପୁରସ୍କାର ନୁହେଁ, ଜନମାନସ ହୃଦୟରେ ଟିକେ ଜାଗା ମିଳିଲେ ମୋ ପାଇଁ ତାହା ବଡ଼ ଉପଲବ୍ଧି ହେବ ବୋଲି କହିଛନ୍ତି।
ସ୍ୱଚ୍ଛ ଭାରତ ଅଭିଯାନର ସମସ୍ତ ଗାଁକୁ ମୋର ପହଞ୍ଚାଇବାର ଅଛି। ସବୁ ଗାଁ ସ୍ୱଚ୍ଛ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଆମେ ତ ସେମାନେ ଯାଇକି ତା ଦ୍ୱାର ମୁହଁରେ ବି କହୁଛୁଁ, ରାସ୍ତାରେ ବି କହୁଛୁ, ରାସ୍ତାରେ ଝାଡ଼ା ନାଇଁ ବସ, ଭଲ କରି ତୁମମାନଙ୍କୁ ଲାଟ୍ରିନ୍ ଦିଆହେଇଛି, ଲାଟ୍ରିନ୍ରେ ତୁମେ ଶୌଚାଳୟ ଦିଆହେଇଛି କାହିଁକି ତୁମେ ସେଥିରେ ଝାଡ଼ା ପରିସ୍ରା ଯିବା ପାଇଁ, ଆଉ ତୁମେ ବାଟେ ଘାଟ ଯେନ୍ ଅପରିଷ୍କାର କରୁଛ, ଏଇଟା ଭଲ କଥା ନାହିଁ। ସେ ଏଇଟା ବୁଝା ଚାଲିଛି। ଯେତେ ଦୋକାନୀ ସବୁ ଅଛନ୍ ବର୍ତ୍ତମାନ, ଆଜି ମୁଇଁ କହିଲି ସେମାନଙ୍କୁ ପଲିଥିନ୍ ବ୍ୟବହାର ଉପରେ, ସେମାନେ କାଲିଠୁ ଆଉ ପଲିଥିନ୍ ବ୍ୟବହାର ଯଦି କରିବେ, ସେମାନଙ୍କୁ ଏଇଟା 6 ମାସ ଜେଲ୍ ଆରୁ 600 ଟଙ୍କା କି 6000 ଟଙ୍କା ଜରିମାନା ବୋଲି କୁହାହେଇଛି। ତ ମୋର ତ କିଛି ନାହିଁ, ସେ ଏଇଟା ହେଉଛି କର୍ମର ଫଳ। କର୍ମ ଯେ ଯେମିତି କର୍ମ ସେ ସେମିତି ଫଳ ପାଇବ। ଏଥିରେ ମୋର ଖୁସି ହେବାର ନାହିଁ ସେ ଯେ ମୋତେ ଆଜି ସମ୍ମାନିତ କଲେ ବୋଲିକିରି, କିନ୍ତୁ ମୋର ଦେଶ ଯଦି ସ୍ୱଚ୍ଛ ରହିବ, ସେଟା ହେଉଛି ମୋର ପାଖରେ।
ଆଜି ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମତିଥି ପାଳନ କରୁଛୁ। ତେବେ ମହାତ୍ମା ଗାନ୍ଧୀଙ୍କର ଏ ଜୟନ୍ତୀ କେବଳ ସଭା ସମିତିରେ ସୀମିତ ନ ହୋଇ ଏହି ଦିନଠାରୁ ସ୍ୱଚ୍ଛତା ଆପଣେଇ ନିଜ ଗାଁ ଏବଂ ସହରକୁ ସ୍ୱଚ୍ଛ ରଖିବାକୁ ବାର୍ତ୍ତା ଦେଇଛନ୍ତି ଘାସିରାମ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।